ଥେରୁବାଲି ଠାରୁ ବିଷମକଟକ ମୁଖ୍ୟ ରାସ୍ତା ମରଣାଜନ୍ତା ପାଲଟିଛି। ମନ୍ତ୍ରୀ ଏବଂ ସାଂସଦ ଥାଇ ମଧ୍ୟ ବିକାଶ ସାତସପନ। ରାୟଗଡ଼ା ଜିଲ୍ଲାର ଥେରୁବାଲି ଠାରୁ ବିଷମକଟକ ମୁଖ୍ୟ ରାସ୍ତା NH 326 ଅବସ୍ଥା ଶୋଚନୀୟ। ଯାହାଫଳରେ ଆଜି ଏହି ରାସ୍ତାରେ ପ୍ରତିଦିନ 5ରୁ 10 ଜାଗାରେ ଭାରୀ ଯାନ ଗୁଡ଼ିକ ଖାଲଖମାରେ ପଶି ରାସ୍ତା ଜାମ୍ ହୋଇ ଯାତାୟାତରେ ସମସ୍ୟା ଉପୁଜୁଛି। ଏହା ଏକ ମୁଖ୍ୟ ରାସ୍ତା ଏବଂ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଯାତାୟାତ କରୁଥିଲେ ମଧ୍ୟ କାହାର ଏଥିପ୍ରତି ଧ୍ୟାନ ନଥିବା ମନେ ହେଉଛି। ଏ ରାସ୍ତା ନିମ୍ନମାନର କାମ ଏବଂ ପରିବହନ ବିଭାଗର ଢିଲା ଯାଞ୍ଚ ପ୍ରକ୍ରିୟା ପାଇଁ ଏବଂ ପ୍ରଶାସନର ଖାମଖିଆଲ ମନୋଭାବ ଯୋଗୁଁ ରାସ୍ତା ଉପରେ ନିର୍ଭର କରୁଥିବା ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।